ନେ କାନା, ବିରାଟ କାୟଟା ମରିଗଲା, ରକ୍ତ ବାହାରିଗଲା। ଦିଅ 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 ଦିଅ, ଜଲ୍ଦି ଦିଅ, ଦାନ୍ତ ଘଷିବା, ଭୋକ କଲାନି। ହେଲା, ଫ୍ରି ଅଫ୍ କଷ୍ଟରେ ମୋତେ ମିଳିଗଲା 800 ଗ୍ରାମର ମାଛ। ହଁ, ମାର ମାର ମାର। ହଁ, ମାରି ପକା, ମାରିବ। ଏ ବାଜିଲାନି ତ ଆଉ। ଏ ହେ, ଏ ବଜେଇଛି। ଏ ମାର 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 ମାର। ଏ ଗଳିଗଲା, ହେଲାନି ମାମା। ତ ସାଙ୍ଗମାନେ, ସ୍ୱାଗତ କରୁଛି ଆଜିର ବ୍ଲଗ୍। ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଯେଉଁମାନଙ୍କର କିଛି ବି ଦୁଃଖ ଥିବ, ଭଗବାନ ତାଙ୍କର ସବୁ ଦୁଃଖ ଦୂର କରିକି ସମସ୍ତଙ୍କୁ ଖୁସିରେ ରଖନ୍ତୁ। ସମୟ ସକାଳ 7ଟା। ସକାଳ 6ଟାରୁ ଉଠେଇ ଦେଇଛି ଶୈତାନ। ସକାଳ 6ରୁ ଉଠେଇକି ଖେଳ ଷ୍ଟାର୍ଟ ହେଇଯାଇଛି। ଆଜି ହେଉଛି ମୋ ଝିଅର ପ୍ରଥମ ଜନ୍ମଦିନ। ଗଲା ବର୍ଷ, ମାନେ କାଲି କହୁଥିଲି ଯେମିତି, ମାନେ ବର୍ଷେ ଉପରେ ପଳେଇଲା। 29 ତାରିଖ ରାତି 8ଟା ବେଳକୁ ଜନ୍ମ ହେଇଥିଲା ଟିଣ ଆମର, ନାଇଁ କି ମାମା? ସକାଳୁ ଦେଖୁଛି ପିଲାମାନେ ଖେଳୁଛନ୍ତି ଯେଉଁ, ସେଇଟା ବସିକି ଦେଖୁଛି। ମୋତେ ଖାଲି ହାତ ଠାରୁଛି, ଉଁ ଉଁ ସେପଟକୁ ଯିବା, ମାନେ ପିଲାମାନେ ଯେଉଁ ଖେଳୁଛନ୍ତି ସେଇଠି ଦେଖିବା, ନାଇଁ କି ମାମା? ନାଇଁ କି ମାମା? ତ ସାଙ୍ଗମାନେ, ଯିବା ଦେଖିବା କ'ଣ ଘରେ ଘରେ କ'ଣ ଘର ଆଜି କ'ଣ ହେଉଛି, ଆମ ଝିଅର ଜନ୍ମଦିନ କେମିତି କ'ଣ ପାଳନ ହେଉଛି, ସବୁ ସବୁ ଆକୁ ଦେଖିବେ। ବେଶୀ କିଛି ଇଏ କରାହେବନି, ଯେହେତୁ ଟିକେ ଇଏରେ ଅଛି, ମାନେ ଅସୁବିଧାରେ ଅଛି, ତେଣୁକରି ଟିକେ ବେଶୀ କିଛି ଆରେଞ୍ଜମେଣ୍ଟ ହେଇନି। ଘରେ ଖାଲି ଗୋଟେ ଛୋଟିଆ ମେଳାଟା ହେବ, ମୋ ଝିଅର କେକ୍ କଟିଂଟା ହେବ, ଆଉ ଯାହା ଟିକେ ମିଠା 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 ବଣ୍ଟା ହେଇକି ଖିଆପିଆ ହେବ, ଆଉ ଏତିକି ହେଲା କଥା। ତ ଦେଖିବା କେମିତି କ'ଣ ହେଉଛି ଆଜି ମୋ ଝିଅର ଜନ୍ମଦିନ ପାଳନ କେମିତି ହେଉଛି ଦେଖିବା। ଏବେ ଘର ଭିତରକୁ ଯାଇକି ଦେଖିବା। ସକାଳୁ ସକାଳୁ ଆମ ଘର ଭିତରେ ପାଇପ୍ ପଡ଼ିଯାଇଛି। ଆପଣ ତ ଦେଖିଥିବେ, ଯେଉଁମାନେ ଆଗରୁ ଭିଡ଼ିଓ ଦେଖିଥିବେ ସବୁ। ଆମର ପାଇପଟା ସେପଟୁ କୂଅରୁ ଆସିକି ଡାଇରେକ୍ଟ ବାଥରୁମ୍ ଭିତରକୁ ଏଠିକି ଯିବ, ସେଠି ପାଣିଟା ପଡ଼ିବ। ଆମର ଲାଗିନି ପାଣି ଟାଙ୍କିଟା, ଘରେ ଲଗା ହେଇନି, ନାଇଁ କି ମାମା? ଚଲ ଯିବା। ଏ ମୋ ବାପା ସକାଳୁ ସକାଳୁ, ଯା ବାପା ଯା, ଅଜା ପାଖକୁ ଯା, ଯା ଅଜା ପାଖକୁ ଯା। ଗଲା କେମିତି ଟିକେ, କେମିତି ଗଲା। ସକାଳୁ ମୋ ପାଖରୁ କୁଆଡ଼େ ଯାଉନି, ନାଇଁ ମାମା? କ'ଣ ଉଁ? ବାପା ବୋଉ ସକାଳୁ ଉଠିକି ତାଙ୍କର କ୍ଷୀର ଫିର, ମାନେ ଗାଈ କ୍ଷୀର ଦୁଇଁକି ବୋଉ ତାର ବସେଇଛି ଏଠି, କ୍ଷୀର ଗରମ କରୁଛି। ଏତିକି କ୍ଷୀର ହେଇଥିଲା ଆଉ ଏତିକି କ୍ଷୀର ହେଇଥିଲା। କ'ଣ ଏଟା ଗ୍ରାଇଣ୍ଡିଙ୍ଗ କରୁଛୁ? ବାପା ପାଇଁ ଜୁସ୍। ମୋ ବାପା ପାଇଁ ସକାଳୁ ସକାଳୁ ମୋ ବୋଉ ସବୁଦିନ ଡେଲି ଡେଲି ସକାଳୁ ଜୁସ୍ ବନେଇ ଦେଉଛି। ଏବେ ବାପା ଦେହ ଟିକେ ଭଲ ନାହିଁ, ତେଣୁକରି ବାପାଙ୍କ ପାଇଁ ସକାଳୁ ଡେଲି ଟିକେ ଫଳର ଜୁସ୍ ହବ। ଆପଣମାନେ କଲେ ସିନା ମୁଁ କ'ଣଟା କହିବି, ନହେଲେ କାରଣ ଶୋଇବ କି ଯେ ଶୋଇବନି। ବାସ୍ ବାସ୍ ବାସ୍, ସକାଳୁ ସକାଳୁ ଜୁସ୍ ତିଆରି ହେଉଛି। ମା ତାଙ୍କର ଏପଟେ କ'ଣ କରୁଛ ମା? ଶାଗ କ'ଣ କରୁଛ? କାହିଁ ଶାଗ କୋଉଠି ଅଛି? ହଁ, ବାଡ଼ିରେ ଆଉ କିଛି ନାହିଁ। ବାଇଗଣ ଫାଇଗଣ ଯାହା ଗୋଟେ ଗୋଟେ ଅଛି ଏଇଠି, ଗୋଟେ ଗୋଟେ ଗଛରେ ଗୋଟେ ଗୋଟେ ବାଇଗଣ, ବେଶୀ କିଛି ନାହିଁ। ଲଙ୍କା ଗୁଡ଼ା ପୁରା ନାଲିଆ ନାଲିଆ ହେଇକି ଅଛି ସେଠି। ହଁ, ଏଇଠି ଶାଗ ଅଛି। ଶାଗ ଏଇନା ମା ଶାଗ ତୋଳିଦେବେ। ଶାଗ ତୋଳିଲେ ଶାଗ ଭଜାଟା ହବ, ପଖାଳ ଖୁଆ ହବ। ଶାଗ ଅଛି। ଆଉ ଆମର ଗୁଆଁର ଏଠି ବଢ଼ିଆ ବଢ଼ିଆ ଗୁଆଁର ଫଳିଛି। ଏଟା ଅନ୍ୟମାନେ କିଏ କ'ଣ କହନ୍ତି, ଆମେ ତ ଗୁଆଁରକୁ ଅନ୍ୟ ଆଉ ମାନେ କିଏ କ'ଣ କହନ୍ତି, ଆଉ କେହି ତ କିଛି କହନ୍ତି, ସେ ଗୁଆଁର ହିଁ କହନ୍ତି। ଏଟା କ'ଣ ଲେଉଟିଆ ଶାଗ ମା?
ଏରା ବାରମାସି ଲେଉଟିଆ।
ମାନେ କାଟିଲେ ଖାଲି ହବ ସିଏ? ବାସ୍, ଏଠି ଶାଗ ହବ। ଏଠି ଭେଣ୍ଡି ଗୋଟେ ଗୋଟେ ଫଳିଛି। ବେଶୀ କିଛି ପରିବା ନାହିଁ ଆମର ବାଡ଼ିରେ ଏଥର। ତ ଯିବା ସାଙ୍ଗମାନେ, ଦେଖିବା, ଦାନ୍ତ ଫାନ୍ତ ଘଷି ଦେଇକି ଖିଆପିଆ କରିବା। କ'ଣ କ'ଣ ହେଉଛି ଆକୁ ଦେଖିବା। ଆ ଆ ଆ ଆ ଆ ଆ ଆ ଆ ଆ ଖାଲି କୁକୁଡ଼ା। ମୋ କୁକୁଡ଼ା ଗୁଡ଼ାକ ସବୁ ଚିଲ ନେଇଗଲେ। ଆଉ ମୋ କୁକୁଡ଼ା ଗୁଡ଼ାକ ସବୁ ଚିଲ ନେଇଗଲେ। କୁକୁଡ଼ା ଏବେ ଅଣ୍ଡା ଦେବା ଷ୍ଟାର୍ଟ କଲେଣି, ସେଇଥିପାଇଁ ସେ ପଶିଗଲା ତା ଘର ଭିତରକୁ। କାହିଁ ଅଣ୍ଡା ତ କିଛି ନାହିଁ। ହଉ, ଦେ ଦେ ଦେ। କୁଆଡ଼େ ସିଆଡ଼େ କୁଆଡ଼େ କୁଆଡ଼େ ଗଲା? ଧର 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 ଧର। ମାମା, ଆଚ୍ଛା, ତମ ପାଇଁ ଗାଡ଼ି ଆସିଛି, ତମ ପାଇଁ ଗୋଟେ ଗାଡ଼ି ଆସିଛି। ଅପା, ଆଜ୍ଞା ଆଜ୍ଞା, ଅପା ଗୋଟେ ଗାଡ଼ି ଆଣିଦେଇଛି ତମ ପାଇଁ। କ'ଣ ବାବା ବାବା? ପିଙ୍କୁରୁ ନେଲୁ, ଶୁଣୁ, ନିଅ ତାକୁ ବସାଅ।
ସିଏ ତାର ଚଲେଇବ। ଏଟା ଶୋଇ ବ୍ୟାଟେରୀ ବ୍ୟାଟେରୀ। ଏ ନାଇଁ ନାଇଁ, ଆରେ ଗାଡ଼ି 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 ବସ। ଏଇ ଦେଖ ତମ ଗାଡ଼ି। ଗୁ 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 ଗୁ।
ଚଲା ଚଲା।
ଚଲା ଚଲା।
ଚଲା ଚଲା।
ଦେଖିକି ଘଷିବ। Do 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 do. ଡରୁଛି, ଟିକେ ଡରୁଛି। ଏଇଟା ତ ମାମା, ଏଇଟା ତ ଏଇଟା ଅପା ଦେଇଛି ଗାଡ଼ି ମାମା ପାଇଁ। ଚାଲ ତ। ହଁ, ଚଲେଇବ। ଚଲ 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 ଚାଲ, ନିଜେ ଚାଲ। ହଁ, ଚାଲ, ଗୋଡ଼ରେ ଚାଲ ମାମା, ଗୋଡ଼ରେ ଚାଲ। ହଁ, ବାକି କ'ଣ କ'ଣ ଜିନିଷ ଆସିଛି, ଏଟା ପଠେଇଥିଲା ବିଚି। ବାକି ଆମେ କ'ଣ କ'ଣ ଜିନିଷ କିଣୁଛୁ ଦେଖିଦେବା ଟିକେ। ଶୁଣ, ଚାଲ, କ'ଣ କ'ଣ ଜିନିଷ ଆସିଛି ଆମ ଝିଅର ସବୁ ଟିକେ ଜିନିଷ ଦେଖିଦେବା ସାଙ୍ଗମାନଙ୍କୁ। ଚାଲ। ଦେହରେ ବଳ ନାହିଁ, ଖାଇନି ସକାଳୁ ବୋଧେ। ଭାଇ ତାର ବସିକି ସକାଳୁ କାମ ଦାମ ଚଲେଇ ସାରିଲେଣି ଷ୍ଟାର୍ଟ। ଚାଲ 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 ଚାଲ। ପୂଜା କରିବ ମା?
ନାଇଁ, ମା କରିବେ, ମୁଁ ଖାଲି ତୁଳସୀ ଗଛରେ ପାଣି ଦେଇଦେବି।
ଓହୋ ହୋ। ସକାଳୁ ପଖାଳ ଖିଆ ହବ ବୋଲି ରୁବି ବନଉଛନ୍ତି ବିନ୍ସ ପୋଟଳ ଆଳୁ ଭଜା। ତା ସାଙ୍ଗରେ ହବ ଆମର ସେ ଶାଗଟା ଯେଉଁ ତୋଳା ହେଇଥିଲା, ସେ ଶାଗଟା ଭଜା ହବ। ପଖାଳ ଭାତଟା ଖିଆ ହବ। ଦାନ୍ତ ପର୍ଯ୍ୟନ୍ତ ଘଷାଇନି, ବ୍ରସ୍ ଆଣିନି। ଯିବା ପିଜୁଳି ଗଛରୁ ଦାନ୍ତ କାଟି ଗୋଟେ ଭାଙ୍ଗିବା, ଘଷିବା, ଖାଇବା। ତାପରେ ମୋ ଝିଅର କ'ଣ କ'ଣ ଜିନିଷ ଅଛି ସବୁ ଦେଖିବା। ଆସିଗଲା। Do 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 do. ମୁଁ ଘଷିବି ବୋଲି ସେ ଗୋଟେ ଧରିବ ବାଧ୍ୟ, ତା ପୁଣି ଟାଣିବ ତାକୁ। ନା ନା। ଆରେ ତୋଟା ଘଷୁନୁ ମାମା, ତୁ ତୋଟା। ଆ ମାମା ମାମା, ଆ ଆ ଆ ଆ ଆ ଆ ଆ ପଡ଼ିବ। ଦିଅ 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 ଦିଅ, ଜଲ୍ଦି ଦିଅ, ଦାନ୍ତ ଘଷିବା, ଭୋକ କଲାଣି। ଆ ତମଟା ପଡ଼ିଗଲା ନା? ପଡ଼ିଗଲା ନା? ଆଣ। ଆଣ। ଘରୁ ହିଁ ପିଜୁଳି ଦାନ୍ତ କାଟିରେ ଘଷିବାର ଯେଉଁ ମଜାଟା, ପୁରା ଦାନ୍ତ ପୁରା ସଫା ହେଇଯିବ। ନାଇଁ ମାମା, ତମର ତ ଦାନ୍ତ ନାହିଁ। ମୁଁ ଯେ ଭାବୁଛି କ'ଣ କରୁଛି ଗୋଟେ ପାଟି କାଠି ଧରିକି। ଦିଅ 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 ଦିଅ। Thank you, thank you କହିଲେ ଟ୍ୟାକ୍। ଦେଖ ପୁଅ, ଯା ଦାନ୍ତ ଘଷି କ'ଣ ମୁହଁ ଧୋଇ ଦିଏ। ତାହେଲେ ତାହେଲେ ଏ ଦାନ୍ତରେ ତାର ପଡ଼ିଛି, ଆମର ତାର ପଡ଼ିଛି। ବାସ୍, ଦାନ୍ତ ଘଷା ସରିଗଲା, ଏବେ ଯିବା ଖାଇଦେବା। ଗାଁ ପଖାଳଟା ଟିକେ ଅଲଗା ଯାହାହେଲେ ବି। ଆମେ ସେଠି ରସରେ ରସରେ ଖାଲି କରିଦେଉଛେ। ନାଇଁ ଭାଇ, ଗାଁର ପେଜଟା ଯେଉଁ ମିଶିକି ଥିବ, ଓହୋ ହୋ, ତା ସାଙ୍ଗରେ ଏଇଟା ଚକଟାଟା ହବ। ଲଙ୍କା, ପିଆଜ, ଟମାଟୋଟା ଚକଟିକି ବଡ଼ିଟା ଯେଉଁ ତକଡ଼ା ହବ, ଆହା ହା। ସକାଳୁ ସକାଳୁ ପଖାଳଟା ଆଜି ଗୋଟେ ମଜା ହେଇଯିବ, କାରଣ ଶାଗ ଭଜାଟା ଅଛି। ଏ ଯେଉଁ ଖଟା ଖଟା ପଖାଳଟା ଭାରି ଟେଷ୍ଟି। ବୋଉ ଯା ପୂଜା କରିଦେ। ସାଙ୍ଗମାନେ, ଆମ ଘରକୁ ଆସିଛନ୍ତି ଗଉଡ଼ବାଡ଼ି। ଆମ ଏରିଆର ଏଇଟା ପ୍ରଥା ଥାଏ, ମାନେ ଦୋଳ ପୂର୍ଣ୍ଣିମା ପରେ ସବୁ ବୁଲନ୍ତି ବୋଧେ। ମୁଁ ଟିକେ ବେଶୀ ବୁଝିନି, ବୋଉକୁ ପଚାରିକି ବୁଝିବାକୁ ପଡ଼ିବ। ଇଏ କିଏ ବୋଉ? ଠାକୁର, ଦୋଳ ପୂର୍ଣ୍ଣିମା ଠାକୁରଟି ରାଧାକୃଷ୍ଣ ନା? ଦେଖ କ'ଣ ଖାଇବାକୁ ଦେବ ସେମାନଙ୍କୁ। ଆଣ ମିଠା ଦିଅ, ରସଗୋଲା ଦିଅ। ଆସନ୍ତି ଲୋକ ଗୁଡ଼ା, ଖାଇବାକୁ ଦିଅନ୍ତୁ। ଆଜି ମୋ ଝିଅର ଜନ୍ମଦିନ ହିସାବରେ ଠାକୁରକୁ ପଳାଇଲେ ବି।
ହଁ, ଏଇଟା ଦେ,
ଦିଅ ଦିଅ ଶୁଣୁ, ଦିଅ ଦିଅ, ଜଲ୍ଦି କାଢ଼, ଜଲ୍ଦି କାଢ଼। ବେଙ୍ଗଲ ସୁଇଟ୍କୁ କାଢ଼। ବା ବା ବା, କାଢ଼ି ଦିଅନ୍ତି। ହଁ, ହାତରେ କାଢ଼। ପୁରା ଧଳା ଧଳା ରସଗୋଲାଟା ବଢ଼ିଆ ହେଇଛି। ହଁ, ମୋ ଝିଅ ଶୋଇଛି ବା। ପରିବା କଟା ଚାଲିଛି। ଦିଅ ଶୁଣୁ, ଜଲ୍ଦି ଜଲ୍ଦି ଦିଅ। ତମେ ନେଇକି ଦିଅ। ହାତରେ ଦିଅ, ସୋ that ଛିଣ୍ଡି ଖଣ୍ଡିଆ ହବନି ସବୁ। କଥାଟା ବୁଝୁନ, ବୁଝିବନି ମୋ କଥା ଜମା କେତେବେଳେ। ଆଉ ଏଇଟା କ'ଣ, ଚାଉଳ ବି ଦିଆହବ, ପଇସା ବି ଦିଆହବ? ହଉ ହଉ ହଉ, କୋଇଟା ଖାଇଦିଅ। ଏ କୋଇ ଏଇଟା ଖାଇଦେବେ।
ବାଡ଼ି ରଖ, ସବୁ ରଖ।
ହଁ।
ତାପରେ ଧୋଇ ହବ ଖାଇବୁ।
ପାଣି ଢାଳି ପିଙ୍କୁ ଆଣିଲୁ। ପ୍ରଧାନର ଦଉଛନ୍ତି। ମୋ ଝିଅର ଜନ୍ମଦିନ ଆଜି।
ବାଡ଼ି ରଖ।
ରଖ।
ଏଇଟା ତୋର ବଡ଼ ଝିଅ।
ଗୋଟିଏ ଝିଅ ହେଇଛି ତ ଆଜ୍ଞା। ସେଠି ଥୋଇଦେ, ସେଠି ଥୋଇଦେ ପାଣି। ତମ ଆଡ଼େ ମା ଏମିତି ଅଛି? ହଁ, କେତେ ମାସ ଅଛନ୍ତି ନା?
ଆଗ ବହୁତ, ଆଗ ମାନେ ଗାଁ ଗାଁକା ଘର ସବୁ। ଏବେ ଖରାକୁ ଲୋକ ସବୁ।
ହଁ, ଏରେ ପିଲାମାନେ, ସନ୍ଧ୍ୟାବେଳେ ଆସିବ ହେଲା। ହୁଁ।
କହିଲି ଆଉ ଜଣେ କିଏ ଧଇଲେ ଠାକୁରକୁ।
ହୁଁ, ଖାଇଦେଲେ ତାପରେ।
ସେ ଖାଇବେ।
ଖାଇସାରିକି ଜଣେ ଧରିଲେ ତାପରେ ଖାଇବେ ଆଉ। ଖୋଜ ଖୋଜ, ଭଲସେ ଖୋଜ। ନା, ମୁଁ କାଇଁ ରଖି ଦେଖୁନା, ଏଇଟା ଶୈତାନଟା ହେଲା। ସାଙ୍ଗମାନେ, ଆମ ଘରକୁ ଗଉଡ଼ ବାଡ଼ି ଆସିକି ଖାଇଦେଇକି ପଳେଇଲେ। ମୋ ମା କିନ୍ତୁ ମୁଁ ଯୋଉ କହିଲି ଖୋଜ ଖୋଜ, କ'ଣ ଖୋଜୁଛନ୍ତି ତାଙ୍କ ଆଜି ସକାଳେ ବଗିଚାରେ। ଏ ମା, ତମେ ଏଇଠି ଶାଗ କରୁଥିଲ, ଏଇଠି ଖୋଜେଇଛ ହେଲା, ଯାଅ ଦେଖିବ। ସେ କୋଉଠି ବଗିଚାରେ ତାଙ୍କର ମୁଦି ହଜେଇ ଦେଇଛନ୍ତି ଯେ ସିଏ ତାଙ୍କର ଖୋଜିବାରେ ବ୍ୟସ୍ତ। ରୁବି ତାଙ୍କର ଏଠି ଆମର ବାଟୁଛନ୍ତି ଶିଳପୁଆରେ। ଏଟା କ'ଣ କରିବ ଶୁଣୁ? ଘାଣ୍ଟ ତରକାରୀରେ ମସଲାଟା ହବ ବୋଲି ପୁରା। ଓହୋ, ପୁରା ପାଲିସି ଶିଖିଛ ନା ତମେ? ଆଗରୁ ଶିଖିଥିଲ ନା? ଆଚ୍ଛା, ଭେରି ଗୁଡ୍। ସେ ତାଙ୍କର ବଟା ବଟିରେ ବ୍ୟସ୍ତ, ମୋ ବୋଉ ତାର କଟାକଟିରେ ବ୍ୟସ୍ତ। କାଟି ଚାଲ, କାଟି ଚାଲ, କୁନି କାଟି ଚାଲ, ମାଡ଼ି ଚାଲ। କ'ଣ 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 ଆଜି ରୋଷେଇ ହବ ଆମର? ଘାଣ୍ଟ ତରକାରୀ ପାଇଁ ସବୁ ପରିବା ପତ୍ର କଟା ଚାଲିଛି ହେଲା। ଛୁଇଁ ଭଜାଟା ହବ, ଭେଣ୍ଡି ଭଜା ହବ, ଡାଲମା ହବ। କ'ଣ କ'ଣ ସବୁ ମୋ ବୋଉ କରିବା କଥା ଆଜିକି? ହଁ, ଡାଲମାଟେ ହବ, ଭାତଟେ ହବ, ଡାଲିଟେ ହବ, ତା ସାଙ୍ଗରେ ଘାଣ୍ଟ ଟିକେ ଟିକେ ହବ। ଓହୋ, ଆଜି ପୁରା ସାଧାରେ ସାଧାରେ ଉଠିଲା। ମୋ ଝିଅ ଜନ୍ମଦିନରେ ପୁରା ସାଧା ଆଜି, ଆଇଁଷ ନାହିଁ। ଆମ ଗାଁରେ କିନ୍ତୁ ମାଛ ମାରୁଛନ୍ତି ହେଲା। ଦେଖିବା, ଯିବି, ପଳେଇବି, ପଚାରେ। ଆମ ଗାଁରେ ମାଛ ମାରୁଛନ୍ତି, ପୋଖରୀରେ ମାଛ ମାରୁଛନ୍ତି। ସେ ପୁଣି ଫ୍ରି ଅଫ୍ କଷ୍ଟରେ ଦିଆହବ, ମାନେ ଖାଲି ଘର ଭାଗ ଯାହା ପଡ଼ିବ, 250, 300, 200 ଯାହା ପଡ଼ିବ। ଦେଖିବା, ମୁଁ ଯିବି କି ବାବା ଯିବି? ଆଁ? ଆଜି ରୋଷେଇ ନାହିଁ, ଆଜି ଆଇଁଷ ନାହିଁ ନା? ଆଜି ଆଇଁଷ ନାହିଁ, ଆଜି ଆଇଁଷ ନାହିଁ ମୋ ଝିଅ ଜନ୍ମଦିନ ଯୋଗୁଁ, ନାଇଁ କି? ଚାଲ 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 ଶୁଣୁ, କଟା ଇଏ ବଟା ଚାଲିବ, ରୋଷେଇ ବାସ ହବ, ଚାଲ ଯିବା। ମୋ ଝିଅର କ'ଣ କ'ଣ ଜିନିଷ ଆସିଛି ସବୁ, କ'ଣ କ'ଣ ଜିନିଷ ମାନେ ସକାଳେ ତ ଗାଡ଼ିଟା ଦେଖେଇ ଦେଇଥିଲି, ଆଉ କ'ଣ କ'ଣ ଡ୍ରେସ୍ ସବୁ କିଣିକି ଆଣିଛି, ଆଉ କ'ଣ କ'ଣ ଆଣିଛି ସେଟା ଗୋଟେ ଟିକେ ଦେଖେଇଦେବା ସାଙ୍ଗମାନଙ୍କୁ। ଚାଲ ଚାଲ ଯା। ତ ସାଙ୍ଗମାନେ, କ'ଣ କ'ଣ ମୋ ଝିଅ ପାଇଁ ଜିନିଷ ଆସିଛି ସବୁ ଟିକେ ଦେଖେଇ ଦେଉଛି ଆପଣମାନଙ୍କୁ। ବେଶୀ କିଛି ନାହିଁ, ଖାଲି ତ ଡ୍ରେସ୍ ଟିକେ ଆସିଛି। ତା ପାଇଁ ଗୋଟେ ଛୋଟିଆ ଲକେଟ୍ଟେ, ସୁନାର ଲକେଟ୍ଟେ ଆଣିଛି, ଜୋତା ଆଣିଛି, ବାସ୍ ସେତିକି। ବଟ୍ ମୁଁ ଆଣିଛି 4-5 ହଳ ଡ୍ରେସ୍, ଭାଇ ନେଇ ଆସିଛି 2-3 ହଳ, ବୋଉ ଆଣିଛି 2 ହଳ, ପିଙ୍କୁନ ଆଣିଛି 2 ହଳ, ଏମିତି ସମସ୍ତେ ମିଶେଇକି ଆଣିଲା ବେଳକୁ ତାର 10 ହଳ ହେଇଯାଇଛି ହେଲା। ସେ ସକାଳୁ ଆଜି ବିନା ମାନେ ପୁରୁଣା ଡ୍ରେସ୍ କିଛି ପିନ୍ଧିକି ନାହିଁ। ତ ଦେଖେଇ ଦେଉଛି କ'ଣ କ'ଣ ଅଛି। ଏଇଠି ଅଛି, ଏଇଟା ଭାଇ ଆଣିଦେଇଛି କ'ଣ ଗୋଟେ ଜିନ୍ସ ପ୍ୟାଣ୍ଟକୁ, ଛୋଟିଆ ଜିନ୍ସ ପ୍ୟାଣ୍ଟ, ଛୋଟିଆ ସାର୍ଟ, ତା ସାଙ୍ଗରେ ଆଉ ସବୁ ମିଶେଇ ଗୋଳି ହେଇଯାଇଛି ହେଲା। ମୁଁ କେଉଁଟା ଆଣିଛି କିନ୍ତୁ ମୁଁ ଦେଖେଇଦେବି। ଏଇଟା ଆଣିଛି ଗୋଟେ ଡେଲି ୟୁଜ୍, ଏଇଟା ଆଉ ଗୋଟେ ଡେଲି ୟୁଜ୍, ଏଇଟା ଆଉ ଗୋଟେ ଡେଲି ୟୁଜ୍, ଏଇଟା ଗୋଟେ, ଏଇଟା ବି ସେ ଭଲ ଇଏ ଜିନିଷଟେ, ଡେଲି ୟୁଜ୍ କ'ଣ, ଏଇଟା ଯୁଆଡ଼େ ବି ପିନ୍ଧିକି ଯାଇପାରିବ। ଏଇଟା ଗୋଟେ। ତାପରେ ଏଇଟା ଗୋଟେ ଆସିଛି, ସେ ଯେଉଁଟା ବାର୍ଥଡେରେ ତାର ପିନ୍ଧିବ, ମାନେ କେକ୍ କାଟିଂ ବେଳକୁ। ଏଇଟା ଗୋଟେ। ତାପରେ ଏଇସବୁ ଜିନିଷ ବାପା ହେରିକା କ'ଣ, ବାପା ଏଇଗୁଡ଼ା ଆଣିଛନ୍ତି। ଏଇଟା ବି ବୋଧେ ମୁଁ ଆଣିଛି, ଏଇଟା ମୁଁ ଆଣିଛି, ଏଇଟା ପୁରୁଣାଟା ମିଶି ଯାଇଛି।
ତ ଏଇସବୁ ଜିନିଷ ଆସିଛି, ଏଇଟା ବି ଅଛି ହେଲା। ତା ସାଙ୍ଗରେ ଏଇସବୁ ଜୋତା ଗୁଡ଼ା ଅଛି। ଏଇଟା ଗୋଟେ ହଳ ଜୋତା, ଟୁଇଁ ଟୁଇଁ ଜୋତା, ଲାଇଟ୍ ଜଳିବ। ଏଇଟା ଗୋଟେ ଅଛି ତାର ସବୁ କେକ୍ କଟିଂ ବେଳେ ଏଇଟା ଗୋଟେ ପିନ୍ଧିବ। ଏତିକି ଜିନିଷ। ତା ବାଦ ତାର ଯେଉଁ ସୁନାର ଲକେଟଟା, ସେଇଟା ମୁଁ କେତେବେଳେ ଦେଖେଇଦେବି ଆପଣଙ୍କୁ ନେକ୍ସଟ ଟାଇମ୍, ଯେଉଁଟା ଯେ ଅଲରେଡ଼ି ପିନ୍ଧି ଦେଇଛି, ସେଇଟା କି ସିଆଡ଼େ ଅଛି କୁଆଡ଼େ। ହା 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 ହା, ପୁରା ଜଙ୍ଗଲ ଏରିଆ ଭିତରେ ଆମର ବନ୍ଧଟା ଅଛି ସେଠି, ପୋଖରୀଟା। ସାଙ୍ଗମାନେ, ମୁଁ ଏବେ ଆସିଯାଇଛି ଆମର ଗାଁରେ ପୋଖରୀରେ ମାଛ ବନ୍ଧା, ମାଛ ମରା ହେଉଛି କହୁଥିଲେ ଯେଉଁଟା ହେଲା, ମାଛ ମରା କାର୍ଯ୍ୟକ୍ରମଟା ଚାଲିଛି। ଟିକେ ଯିବା ସେଠି, ମାଛଟା ଯେଉଁ ମରା ହେଉଛି ଟିକେ ଦେଖିବା। ଖରା ପ୍ରବଳ ହେଲା, ପୁରା ତାତି ଯାଉଛି ଦେହ ହାତ ଯେଉଁ ଖରା ହେଉଛି। ତ ଯାଇକି ସେଠି ପହଞ୍ଚିକି ମାଛଟା ମରା ହେଉଛି ଅଧା, ମାନେ ପ୍ରଥମ ଥର ଜାଲଟା ପଡ଼ିଛି ବୋଲି ଆମର ସେ ଜ୍ଞାନ କହିଲା, ଭାଇ ପ୍ରଥମ ଥର ଜାଲଟା ପଡ଼ିଛି, ଅଧା ଟଣା ହେଇଛି, ଆଉ ପହଞ୍ଚିଲାକୁ ଟଣା ମାନେ ମାଛ ଧରାଟା ଷ୍ଟାର୍ଟ ହେଇଯାଇଥିବ। ଆଉ ତ ଯିବା ଦେଖିବା। ପୋଖରୀ ପାଖରେ ପହଞ୍ଚି ପାରିଲିନି। ଏଇଟା ଆଗରେ ପୋଖରୀଟା ଆମର ପୁରୁଣା ବନ୍ଧ କୁହାଯାଏ ଆକୁ। ଏଇଟା ବହୁତ ପୁରୁଣା। ଏଇଟା ତାର ଗୋଟେ ଏଠି ଅଛି, ମାନେ ଏଇଠୁ ସପ୍ଲାଏ ହୁଏ ଆମ ଗାଁର ସବୁଆଡ଼େ ପାଣି ସପ୍ଲାଏ ହୁଏ ଏଇଠୁ। ଏଇଠି ପୋଖରୀଟା, ଯିବା ପୋଖରୀ ପାଖରେ ଟିକେ ପହଞ୍ଚିବା। ଏ ଗାଡ଼ି ଫାଡ଼ି ସବୁ ଏଇଟା ପୁରା ଫୁଲ୍ ହେଇକି ଅଛି। ଗାଁ ସାରା ଲୋକ ସବୁ ମାଛ ଧରିବାକୁ ପଳାଇଛି। ଗାଡ଼ି ଚାବିଟା ପକେଇଲିନି ବୋଧେ। ପୁରା ଫୁଲ ଯାତ୍ରା। ସିଆଡ଼େ ଯିବା ନା ଆଉ, ସିଆଡ଼କୁ ଯିବା ନା ଆଉ। ଭଲା ବା ବା ବା, ଆୟୁଷ୍ମାନ ବାବା।
ପୋଖରୀ ଆଡ଼େ ଯାତ୍ରା କଲେ ହବ।
ତମେ 4 କୁଇଣ୍ଟାଲ ଖଣ୍ଡେ ମାଛ ମାର, ତାପରେ ଯାଇ ବିଚାର।
ଏଇଟା ଫାଷ୍ଟ ବାଜି ନା, ମାନେ ମୂଳରୁ ଆସିନି ନା? ମାଛ ଅଛନ୍ତି?
ଅଛନ୍ତି, ଦେଖ।
ହଁ, ଦେଖିବା କେତେ ବାହାରୁଛନ୍ତି। 1 3 3 6 3 9 12, 12 ଜଣ ଜାଲଟାକୁ ଟାଣୁଛନ୍ତି ପୁରା। ଦେଖିବା କ'ଣ କେତେ ମାଛ ବାହାରୁଛନ୍ତି।
ୱାନ୍ ପିସ୍ରେ କେତେ ମାଛ ଆଉଛି?
ଗୋଟେ ଥରେ ପୁରା ଡେଉଁଛନ୍ତି ଏଠି ମାଛ ଗୁଡ଼ା ବା। ଏ
ବଡ ବଡ ନା ଛୋଟ ଛୋଟ? ଦେଖ, ଇଆଡ଼କୁ ଆମକୁ ଦେଖନି ମୁଁ ତମେ।
ଏଟା ପୁରା ଗାଁ ରୋହିତ ଆଦି, ଏଟା ପୁରା ଗାଁ ଯାକ ସମସ୍ତଙ୍କୁ ବଣ୍ଟା ହବ। ଆଉ ଲୋକ କାହିଁ ଏତିକି ଲୋକ କ'ଣ ତ ଧରିକି ପଳେଇବା ଆମେ। ଓ ଆମ ସାହି ମାନେ। ହଁ, କେତେ ଘର ହେବେ କି? ହଁ, 68 କିଲୋ ବାହାରି ଗଲେ ବି ବହୁତ ନାଇଁ କି? ବାହାରିବେ ବାହାରିବେ।
ଆମ ତାକୁ ସେ ଉପରଟା ସେ ଧରିଛି, ଆଗ ଆଇବା କଥା ସେ।
ଦେଖିକି ଚାଲ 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 ଚାଲ।
କାନ୍ଦୁରୁ କାନ୍ଦୁରୁ।
ଦାଦି, ଅଛି ମାଛ?
ବଡ ବଡ ଧରିଦେ।
ଏଟା ଧରିଛି ଗୋଟେ ଯେ ବେଶୀ। ହାଁ, କାଇଁ ମାଛ କାଇଁ? ମାଛ ଯୋଉ ଡିଅନ୍ତି କାଇଁ?
ମାରି ଦେଇଛି ଥରେ।
ପୋଖରୀ ଭିତରେ ପଶିକି ପୁରା ମୋ ମାନେ ଚପଲରୁ କାଦୁଅ ଛିଟିକି ମୋ ପଛଟା ପୁରା ଅବସ୍ଥା ଖରାପ ହେଇଯାଇଛି।
ସେଇଟା ଧ ଖାଲି ଟାଣେ, ଗୋଟେ ଗଲେ ଦିଟା ଯିବ।
ଠିକ ଡେଉଁଛନ୍ତି ବଢିଆ।
ଚାଲ ଚାଲ ଚନ୍ଦ୍ର, ଚାଲ।
ଏ ପୁରା ଫଡ଼ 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 ପୁରା ପ୍ରବଳ ହଉଛନ୍ତି।
ଗୋଟେ ମୁଣ୍ଡ ଧରିବ।
ଗୋଟେ ମୁଣ୍ଡ ଧରି ଚାଲ, ଆସ ଏଠି ଆସ। ଏ ଯୋଉ ପଥର ବାଗଟା ରହିଲା, ମାଛ କାଇଁ?
ନାଇଁ ନା, ଅଛନ୍ତି ଯେ।
ସେଇଟା ମାଛ।
କାଇଁ ନୂଆ ମାଛ ତ ନାହିଁ, ଜଣା ପଡୁନାହାନ୍ତି।
ନୂଆ ମାଛ ବିଶେଷ ଜଣା ପଡୁନାହାନ୍ତି।
ଏଇଠି ବେଶୀ ଅଛନ୍ତି। ମାଛ ଯେତିକି ପୋକ ସେତିକି ଅଛନ୍ତି।
ଯୋଉ କୁଲକୁଲିଆ।
କୁଲକୁଲିଆ ପୋକ, ପ୍ରବଳ ପୋକ ଅଛନ୍ତି।
କୁଲକୁଲିଆ ବେଶୀ, କୁଲକୁଲିଆ ବେଶୀ, କୁଲକୁଲିଆ ଦାନି ସେଟା ଅଛନ୍ତି।
ହାଁ।
ଚାଲି।
ଆহ!
ମାଛ କାଇଁ ବାହାରିବ?
ବେଶୀ ମାଛ ନାହାନ୍ତି, ଜଣା ପଡୁଥିଲେ ଫଡ଼ଫଡ଼ ହଉଥିଲେ ବୋଲି ବେଶୀ ମାଛ ନାହିଁ।
ଦୁଇଟା ଧରା ପଳେଇ ଦେଇତେ ପଳେଇ ଦେଇଥିଲି।
ଯା ଯା ଯା।
ବାହାରିଯିବ, ବାହାରିଯିବ, ଦେ। ମାରନି, ମାରନି ତାକୁ ଏଇନା। ଏ ବାବା, ପଳଉଛି ବଡ଼ ଜଲ୍ଦି। ଦିଅ। ଓହୋ ହୋ, ପୁରା ଫ୍ରେଶ ମାଛଟା ବଡ଼। ଏ ର ରେ, ଯା ନା, ର ର ର ର ର ରହ। ଏ
ପ୍ରଧାନ, ଏଇଟା ଉଠା।
ନେ କାନା, ବିରାଟ ଗାୟଟା।
ଜାଣେ। ଏଇଟା ଉଠେଇ ଦିଅ।
ମରିଗଲା, ରକ୍ତ ବାହାରିଗଲା।
ଏଇଟା ନେ।
ସେଇଠୁ ଖାଇଛ ମାଛ।
ଦିଅ ମାମୁ। ଢୁଣ୍ଡା ଛାଡ଼େ, ଢୁଣ୍ଡା ଛାଡ଼େ।
ତୁଇ ବି ଚାକିରି।
କଣ ଏଟା, ବେଙ୍ଗଟା?
ଦାଦା, ହାତଟା କଟିଗଲା କିରା?
ନା ନା, କଟିନି। ମାଛଟା, ମାଛର ହାତଟା ଇଏ ହେଇଗଲା। ମାଛର ଗାଲିସିରୁ ବାହାରିଲା।
ମାଛ ବୋବେ
ଏଇଠି ଅଛି।
ଅଛନ୍ତି, ଅଛନ୍ତି ଏଇଠି ମାଛ।
ଏଇଟା ଗୋଟେ ନେ। ରହ ମାର ତୁ ଛାତ। ଏ ଶଳା ରମା ବଡରା ଧରିଦିଏ।
ତୁ ସାଙ୍ଗରେ ଭାବୁନି।
ଏ ପକାନା, ହଟା ଗୋଟେ ଉପରେ ଅଛି।
ଏ ମା।
ମୋ ପଛରେ ଆଠୁଛି, ମୋ ପଛରେ ଆଠୁଛି, ମାଛ ବୁଡ଼ିକି ଗଲି।
ଏ ଖଚ ଖଚ ମାଛ ଖାଲି ବଡରା ବାଛି ଦେଲ, ସାଣ୍ଡରା ହରା।
ସାନ ମାଛ ନା ମ, ସବୁରା ତ ସବୁ ବଡ଼ ମାଛ ରହିବ।
ଆଉ ବଡରା ତାର ଖପ ଏରା ଦେଖୁନ।
ସବୁ ମାଛ ସାନ ସାନ ସବୁ ବଡ଼ ଖାଲି ଖୋଜନ୍ତି ପୁଅ।
ସେ ପୋକ ଗୁଡା ବହୁତ ଅଛନ୍ତି ନା
ହଁ, ଏ କୁଲକୁଲିଆ, କୁଲକୁଲିଆରା, କୁଲକୁଲିଆରା ପ୍ରବଳ।
ଏଇରା ତ 8 କିଲୋ ଖଣ୍ଡେ ହେବେ।
ଏ ବାହାରିଲେ, ବାହାରିଲେ, ମାଟି ତଳୁ ବାହାରିଲେ।
ଏଇ କୁଲକୁଲିଆ। ଛୁଆ।
ଏ କିଏ ଘୁରେଇ ଦବ।
ଏଇ ବାଗି ଧର, ମାଛ ଧର।
ପୁର।
ବାହାରିଥିଲେ ବାବା। ବାହାର ବାହାର।
ଆର ପଟେ ମାଛ ପଡିବେ ନା ଫାଷ୍ଟ କଥା ନାଇଁ।
ଫଟକାଳି ଫଟକାଳି ରୁନି ହେଇକିରି ସବୁ ପଳାଇଲା।
ଉଠେଇଲି।
ନା ନା ନା, ମାଛ ନା।
ଅଛି ନା ମାଛ?
ନାଇଁ ନାଇଁ, ମୁଁ ଏଇ ଜାଲରୁ ଉଠେଇଦେଲି କହିଲି।
ଏଇଟା ଗୋଟେ ତଳ ପଟେ ଭାସୁଛି, ଏଇଟା ଦେଖ।
ଏ ଏଇଠି ଅଛନ୍ତି। ଏଇଟା କିନ୍ତୁ ବଡ ନାହାନ୍ତି, ଛୋଟିଆ ଗୁଡା ସବୁ।
ଚିଙ୍ଗୁଡ଼ି ଯେତିକି ଆଇବେ ସବୁ ଗଳିକିନା ପଳେଇବେ।
ସେଟା ପକେଇ ଦିଅ ଧରି ସାରିଲେ।
ଏ ତମେ ମାଛରା ଅଛି ଏଇଠୁ କିଲେ ବାହାରିବେ ଦେଖୁନ ଏରା।
କୋଉ ପଟେ ଭର୍ତ୍ତି କରିବା ହାତ? ହଁ, ଧରିବା ଗୋଟେ।
ନାଇଁ ନାଇଁ।
ପୁରା ଫାକରୁ ଫାକରୁ ହଉଛି। ନା କାନା, ଏତିକ ହେଇଗଲା। ହବନି, ହବନି 60 କିଲୋ।
ଏଇଠୁ କେତେ ଆରେ ଫୁଲ କରିଦିଅ କାବଳ ଯା, ବସ୍ତା ଫୁଲ କର ଉଠେଇବି।
ଏ ପଳେଇଲା, ପଳେଇଲା।
ବୋ ବାଳ। ଏରା ଦିଅନି ବ ତମେ, ଏରା ବି ବାହାର କରିଦିଅ ତମେ ଦେଲ ଏରାକୁ, ଏରାକୁ ଦଉଛ ତମେ। ହାତ ଟିକେ ଦେ ଏଡେ।
ଧରେ ନା, କେତେ ଲାଗିଛି ଏଠି।
ଦେ ଏଇଠୁ ଖଦେଇକି ଦେ।
ଏଇଟା କିଏ ଭେଟାବ?
ଆବେ ତମକୁ
ଏରା ବାଳ ଯାଇନି ବାଳ ଖାଲି।
ମନା ଯାବେ ଏଡା। ଯେତେ ମନା କରିବ ଏଠି। ଏଇ ବାଳରା କେତେ କୁଲକୁଲିଆ
ଖାଲି କୁଲକୁଲିଆ ବାଳ।
ହେ ଆଜ୍ଞା। ଏ ରେକର୍ଡିଂଟା ହଉଛି ଶଳା ଦରକା ଛାଡା ହବ।
ଏଇ
ଜାଣିପାରୁନି। ଆବେ ମନା କଲି ନାଇଁ ତମର ସବୁ ରାଖୁ ବେ।
କିଏ ମାରି ମରିଛୁ ଟିକେ ମତେ ଶଳା ପୁରା ମରି ଫୁଲଛି କୁଲକୁଲିଆ ମରି ଶଳା ଫୁଲୁଛି ମରି।
ଏ ମାଘିଆ କୁଲକୁଲା ଫିଗା ହଉଛି।
ମରି ଫୁଲୁଛି ମୋ ପିଠିକି ସଦା ଲାଲ କରି ଆଉ କାହାକୁ ନାହିଁ।
ରୁହ
ହଁ ମା, ଧର ଧର।
ପୋକ ଗୁଡା ଯୋଉ ରେଟରେ ବାହାରୁଛନ୍ତି ନା।
ଦେ ଆଣ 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 ହେଠୁ। ହେରା ମରି ଯାଇଥିବ ଅଧା ମାମୁଁ, ଏଠି ଭାସୁଥିବେ ଦେଖ।
ଏଟା ମରିଯାଇଛି ଗୋଟେ।
ହଁ ପା। ନେ ନେ। ପୁରା।
ଏଇଟା ବଡଟେ, ବଡଟେ, ବଡଟେ।
ବଟେ ଅଛି।
ଏଇଟା ପୋକ କି ମାଛ ଗୋଡରେ ଖାଲି ସୁଲସୁଲ ହଉଛନ୍ତି।
ଆଉ ପୋକ ବା କୁଲକୁଲିଆ ଦାଦା।
ପୁରା ଏଠି।
ପଡ଼ିଗଲା, ପଡ଼ିଗଲା, ପଡ଼ିଲା, ପଡ଼ିଲା।
ପୁଚକା ପୁଚକିରା ନାହିଁ ଯେ।
ହୁଁ। ପଡ଼ିଗଲା, ପଡ଼ିଗଲା। ଆଇ ଉଠେଇଦବ, ଆଇ ଉଠେଇଦବ। ମତେ ଖୁଆଇ ଦଉଛି ସେ, କାହାକୁ ଦଉନି, ମତେ ଖୁଆଇ ଦଉଛି। ଦେ, ବାପା ଖୁଆଇଦବା ଗୋଟେ।
ମତେ
ମୋ ଝିଅଟା ଲୋ, ମୋ ଝିଅଟା। ମାଗି ମାଗି ତୋତେ।
ଜଲେଲାନି, ଗୋଟିଏ ପଡ଼ିଥିଲା, ଆଣିକି ଦେଇଦେଲା।
ମାଛ ମାରିବାକୁ ଯାଇଥିଲି, ମାଛ ମରା ଅଧାରୁ ଛାଡ଼ିକି ଆଇଛି, କାରଣ ମାଛ ମାରିବାକୁ ସେ ଗୋଟେ ଥର ଟାଣିକି ଆଣିଲେ 30 କିଲୋ ପାଖାପାଖି ବାହାରିଲା। ଆଉ ଥରେ ଯାଇଛନ୍ତି ଟାଣିବାକୁ, 60 କିଲୋ ହେଲା। ଆମ ଗାଁର 68 ଘର, ଭାଗ ଅନୁସାରେ ସେ ଅନୁସାରେ କିଲେ କିଲେ ପାଖାପାଖି ପଡ଼ିବ ବୋଲି ପ୍ଲାନ୍ ହେଇଛି। ତ ଏତେ ସମୟ ଖରାପ ଜଗି ହେବନି, ପଳେଇ ଆସିଲି। ଖାଇଦେବା, ଖାଇଦେଲା ପରେ ଯଦି ମାଛ ଭାଜିଲେ ହେଲା ହେଲା। ଆଜି ମୋତେ ମାଛ ଖିଆ ହେବନି, ମୋତେ ଖାଇବାକୁ ଦେବେନି ମାଛ ଘରେ। ହାଁ, କ'ଣ ଆସିବ? କ'ଣ ଗୋଟେ କହୁଥିଲା ହେଲା, କ୍ୟାମେରାଟା ବୁଲେଇ ଦେଲୁ, ଦାନ୍ତଟା ଦେଖେଇଦେଲା। ଯା, ଆଇପାରିଲିନି।
ତୋ ବାପାକୁ ଦେଇଛୁ ଚୁଡ଼ା, ମତେ ଦେଇନୁ।
ତ ଯିବା, ଦେଖିବା ଖାଇବା ପିଇବା କ'ଣ ହେଇଛି। ଦେଖେଇ ତ ଦେଇଥିଲି କ'ଣ କ'ଣ ତରକାରୀ ହେଇଛି, ଖାଇବାକୁ ଟେଷ୍ଟ କରିବା। ତାପରେ ଜିନିଷ କ'ଣ କ'ଣ ଆସିଛି ସେସବୁ ଦେଖିବା। ତାପରେ ଭିଡ଼ିଓଟାକୁ ଷ୍ଟପ୍ କରିଦେଇକି ଆର ବାର୍ଥଡେର ସେଲିବ୍ରେସନଟା ଷ୍ଟାର୍ଟ କରିବା ନେକ୍ସଟ ଭିଡ଼ିଓରେ, କାରଣ ବେଶୀ ଲମ୍ବା ହେଇଯିବ।
ପିନ୍ଧିଛି ନା।
ମୋ ଝିଅ ଆଜି ଦିନ ଯାକ ଯେତିକି ବି, ମାନେ ଦିନ ଯାକ ଯେଥର ଲୁଗା ପିନ୍ଧୁ, ସବୁ ନୂଆ ଥର ନୂଆ ପିନ୍ଧିବ ଆଜି, ନାଇଁ କି ମାମା? ତୁ କ'ଣ ପାଇଁ ପିନ୍ଧିବୁ? ତୋ ଜନ୍ମଦିନ ଆଜି। ଆଲୋ, ତୋ ଜନ୍ମଦିନ।
ବୋଲେ ତୋ ଜନ୍ମଦିନ ଆଜି ତୋର?
ମୋ ନାତୁଣୀରେ
ନାତୁଣୀ ଜନ୍ମଦିନରେ ଆଇ ପିନ୍ଧିବ, କି କଥା ଇଏ?
ସାର୍ଟଟେ ଦବୁ ଆ।
ବାପା ଡାକିଦିଅ, ବାପା ଡାକିଦିଅ, ବାପା, ବାପା ଡାକିଦିଅ।
ବାପା।
ବାପା, ବାପା ଡାକିଦେ ଟିକେ, ବାପା ଡାକିଦେ ଟିକେ, ବାପା, ବାପା।
ନାହିଁ।
ବାପା ନାଇଁ, ଆସିବ ବାପା ଡାକିଦେ।
ଦାଦା ଡାକି ଦେ, ଦାଦା ହେଲେ ଡାକେ।
ନଉନି କାହିଁକି ରାଗ ହେଲା।
ଦାଦା ଯୋଉ ରାଗ ରାଗୁଛି।
ବାପା, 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 ବାପା।
ଶୁଣ, ତୋତେ ଟିକେ ଛାଡ଼ି ତମେ ଗାଧୋଇଲେ।
ମାଛ ଧରା ସରିଗଲା, ଏବେ ଚାଲିଛି ଭାଗ ବଣ୍ଟା ହେଲା।
ଇଆଡ଼େ ବାହାରକୁ ଆସ ମ।
ହେ ଦିଅ, ମାର ମାର। ଖାଲି ମାଛ ତା ଉପରକୁ ତା ଉପରେ ପଡୁଛି ହେଲା। ଏଇ ତମେ ଦିଟା ଆଡୁ କଣ କରୁଛ? ଆଁ, ଦେହ ଖରାପ ବାସ। ଗୋଳିଆ ପାଣିରେ ବସିକି ମାଛ ଧରୁଛନ୍ତି, ମାଛ ଧରିକି ପହଁରିକି ପୁରା ଅବସ୍ଥା ଖରାପ।
ଏଟା ହବନି, ଏଇ କପଡ଼ା।
କାକା, ମତେ ଦଉଛ? ମୁଁ
ଏଇଟା ଗଲା ଅନିଲର।
ଏ ମୋ ଭାଗଟା ମିଳିଗଲା। ଚାଲ ବାବା ଟିକେ। ବଦେଇଦେଲୁ ଦିଟା, ପଡ଼ିଗଲା। ଦେରି ମାଇଁସ ହେବିନି ଆଉ। ମାଛ ବି ଗଳି ପଡୁଛି ମୋଠୁ। ବାহ, ପୁରା ପୋହଳା ମାଛଟା ଆଉ। ମାଛ ମ୍ୟାନେଜର ତମେ ହେଲା ଗୋଦାମ। ହଁ, ମୁଁ ଚାଲିଲୁ ପୁତ୍ରା। ରାତି ସନ୍ଧ୍ୟାବେଳକୁ ଦେଖାହବ। ଆଚ୍ଛା, ସନ୍ଧ୍ୟାବେଳକୁ ଦେଖାହବ ନା ସନ୍ଧ୍ୟା। ସାଙ୍ଗମାନେ, ଗାଁରେ ଚାନ୍ଦା ଦେଲାବେଳକୁ ଯେଉଁ ଯେକୌଣସି କାର୍ଯ୍ୟକ୍ରମ ବେଳକୁ ଚାନ୍ଦା ଦେଲାବେଳକୁ ଯେମିତି ଭାଗ ବାଣ୍ଟିକି ଚାନ୍ଦା ଦିଆ ହୁଏ, ସେମିତି ଗାଁ ପୋଖରୀରେ ମାଛ ମାରିଲେ ବି ଭାଗ ବାଣ୍ଟିକି ନିଆ ହୁଏ। ଏଇଟା ସବୁ ମାଗଣାରେ ହେଲା, ଫ୍ରି ଅଫ୍ କଷ୍ଟରେ ମୋତେ ମିଳିଗଲା 800 ଗ୍ରାମର ମାଛ। 800 ଗ୍ରାମ ମାଛ, ଯେଉଁମାନେ ମାଛ ମାରୁଛନ୍ତି ସେମାନଙ୍କୁ ବି ଭାଗ ଦିଆହେବ। ତ ଟୋଟାଲି 70 କେଜି ପାଖାପାଖି ମାଛ ହେବ। ଆମ ଗାଁରେ ଅଛନ୍ତି 71ଟା ଘର, 71ଟା ଘର ପ୍ଲସ୍ ମାଛ ମାରୁଛନ୍ତି ଯେଉଁମାନେ, ସେମାନେ ମିଶିକି ନେବେ। ତ ସେଇ ଯୋଗୁଁ 800 ଲେଖା ଭାଗ ପଡ଼ିକି 800 ଲେଖା ହେଲା। ମାଛ ଧରିଲି, ଘରକୁ ଚାଲିଲି। ତାପରେ ଘରେ ଗଲେ ମାଛଟା ଭଜା ହେଇକି ଖିଆ ହେବ। ଯିବା। ଜ୍ଞାନ, ପହଞ୍ଚିବୁ? ତୁ ଆଣିଲୁ ମାଛ? ଯା।
ଚାଲ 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 ଚାଲ, ଧରି ଚାଲ, ଧରି ଚାଲ। ପୁରା ସବୁ ସାଦା ସାଦା, ସବୁ ସାଦା। ଆଜି ମାଛ ଅଣା ହେଲେ ବି ମାଛ କିଛି କାମକୁ ନାହିଁ। ଘାଣ୍ଟ ତରକାରୀ, ସାଲାଡ଼, ଶାଗ ଭଜା, ଛୁଇଁ ଭଜା, ଡାଲି, ଭାତ। ଆଉ ଇଏ ଦିଅ। ବଡ଼ି କାଇଁ? ବଡ଼ି ବନେଇଛ କ'ଣ ପାଇଁ? ସବୁ ପଚେଇବା ପାଇଁ? ଶୁଖୁଆ ମାଛ ଟିକେ ଦିଅ। ଆଜି ଆଇଁଷ ନାହିଁ ବୋଲି, ମାନେ ଆଜି ଆଇଁଷ ହବନି ଆମ ଘରେ, ହେଲା। ଆମ ଆଜି ଠାକୁର ଆସିବେ ଘରକୁ ବୋଲି ନା ଆଜି ଆଇଁଷ କରାହବ ନାହିଁ। ଆଇଁଷକୁ ଯାହା ବି ମାଛକୁ କିନ୍ତୁ ମାରି ମରା ହବ, ମରା ହେଇକି ଘରକୁ ଆସିବ, କିନ୍ତୁ ଖିଆ ହବନି। ଇଏ କେଉଁ ଟାଇପ୍ର ଧର୍ମ ମୁଁ ଜାଣିପାରୁନି। ଯାହା ହଉ, ଖାଇଦେବା ସାଦା ସାଦା। ତାପରେ ମୋ ଝିଅର ଜନ୍ମଦିନର ସବୁ ସଜାସଜି ହେବ। ଯାହାଟେ ବେଲୁନ ଫେଲୁନ ଟିକେ ଫୁଟାଇବା ପାଇଁ କରିଦେବା, ଟିକେ କେକ୍ ଟିକେ କାଟିଦେବା। ଜନ୍ମଦିନଟା ଶୁଖିଲା ଶୁଖିଲାରେ ପାଳନ କରିଦେବା। ବୋଉ, ଟିକେ ଲୁଣ ଲଙ୍କା ଖାଲି ଦେ।